Reporters Today, Odisha's fastest growing web news channel.
ସେ ଏଇ ଟାଇପ୍ର ହାଇଜାକିଂ କରିକି ଲୋକକୁ ଆଉ କିଡ଼ନାପିଂ କରିକି ନେବାର, ଅନ୍ୟ ଡକାୟତି, ରବରି ଏସବୁ କେସ୍ରେ ସମ୍ପୃକ୍ତ ଥିଲା। ସେ ଆଗରୁ ଯାହା ଆମେ ଖବର ନେଇଥିଲୁ କେନ୍ଦ୍ରାପଡ଼ାରୁ ଯେ ସେ ରାଜା ହାଇଦର ଗାଙ୍ଗ ସହିତ ତାର ଥିଲା, ଆସୋସିଏଟ୍ ଥିଲା। ଷଡ଼ଯନ୍ତ୍ର ସେମାନେ ଏଇ ଜେଲରୁ ପ୍ରଥମେ ଆଙ୍କ ସହିତ ସେମାନେ ଗୋଟେ ମିଶି ଥିଲାବେଳେ ଆଠମଲ୍ଲିକ ଜେଲରେ ସେମାନେ ଗୋଟେ ପ୍ଲାନିଂ କରିଥିଲେ, ଯାହାଦ୍ୱାରା ସାଜିଦ ଏଠି ଗୋଟେ ଲୋକାଲ କ୍ରିମିନାଲ ଥିଲା, ଅଛି ଅନୁଗୁଳ ଜେଲରେ, ଯାହାକି ସହିତ ଯେଉଁ ସମୟରେ ମଙ୍ଗଳଭାନୁ ସେ ଜେଲରେ ଥିଲା, ଅନୁଗୁଳ ଜେଲରେ, ତା ସହିତ ସମ୍ପର୍କ ରଖି ସିଏ ଖବର ଦେଇଛି ଲତିଫ ମଙ୍ଗଳଭାନୁକୁ ବି ଖବର ଦେଇକି ସେଇ ଲିଙ୍କଅପ୍ଟା କରେଇକି ସେମାନେ ତାପରେ ପ୍ଲାନିଂ କରିଥିଲେ।
ଅଲରେଡ଼ି ମୁଁ ବୁକ୍ ଜେସି ପାଇଁ ମୁଁ ଗାଡ଼ି ବୁକ୍ କରିଥିଲି। ବୁକ୍ କରି ସେମାନେ ଗାଡ଼ିରେ ଆସିଲୁ। ଆସି ଗଲା ପରେ ମୋତେ ବାଇଣ୍ଡ ଆଗେ ଗୋଟେ ଜାଗା ଗୋଟେ ବାମ ରୁମ୍ରେ ଗୋଟେ ନେଇଯାଇଛି। ସେଇଠି ଗୋଟେ ରୁମ୍ରେ ଆମେ ବାନ୍ଧିକି ରଖିଲା ପରେ ରାତି ଗୋଟେ ଟେମ୍ପୋ ଡାକି ଇଏ କରିଦେଇଛି। ପୁଣି ତା ଟେମ୍ପୋ ଚେଞ୍ଜ କରିକି ଆଉ ଗୋଟେ ବୋଲେରୋ ସ୍କର୍ପିଓରେ କରି, ସ୍କର୍ପିଓ ନାହିଁ, ବୋଲେରୋ କରି ନେଇଯାଇଛି। ପୁଣି ତା ଭିତରେ ବହୁତ ସମ୍ବଲପୁରରୁ ଆଗକୁ ନେଇ ସମ୍ବଲପୁରରେ ଇଏ କରି ତାପରେ ଆଉ ଗୋଟେ କାର୍ ଆସିଲା। ମୋତେ ଏମିତି ଠିଆ କରି ପିଠିରେ ଆଉ ଗୋଡ଼ରେ ପିଟି ପିଟି ଗଲା। ଡାଇରେକ୍ଟ କହିଲା, ତ ସ୍ତ୍ରୀର ମୋବାଇଲ ନମ୍ବର ଦିଅ, ଆକାଉଣ୍ଟ ନମ୍ବର ଦିଅ। ମ୍ୟାଡ଼ାମ୍ କହୁ 25 ଲକ୍ଷ ଟଙ୍କା କିଛି କହୁଥିଲେ। ପ୍ରାଇଭେଟ୍ ଗାଡ଼ିରେ ମୁଁ ଫସି ଯାଇଥିଲି ଭିତରେ। ଏମିତି 2 ଦେଢ଼ ମାସ ଖଣ୍ଡେ ମୁଁ ଜେଲରେ ଥିଲି। ଜେଲରେ ଯେଉଁ ଗୋଟେ ସାଜିଦ ନାଁରେ ଗୋଟେ ପିଲା, ମାନେ ଦେଖିଲେ ତା ଏକଦମ ଭଦ୍ର ନାଁରେ ପୁରା ବ୍ୟବହାର କରିଛି। ତାର ମାନେ ତାର ହିଷ୍ଟ୍ରି ସବୁ କହୁଛି, ମାନେ ପୁରା ସବୁ ଏକଦମ ଫ୍ରଣ୍ଟ ଭାଇ। ସେ ଲତିଫର ନମ୍ବର ଦେଇଥିଲା। ଏମିତି ଲତିଫ ସହିତ।
ତାଙ୍କର ଦାବି ଥିଲା, ଯେଉଁମାନେ କିଡ଼ନାପ୍ କରିଥିଲେ ତିନି ଜଣ ମେନ୍ ଏକ୍ୟୁଜ୍ ଯିଏ, ତାଙ୍କର ଦାବି ଥିଲା ଯେ 20 ଲକ୍ଷ ଦେଲେ ଆମେ ତାକୁ ଛାଡ଼ିବୁ, ନହେଲେ ଆମେ ତାକୁ ହତ୍ୟା କରିବୁ, ଏମିତି ଧମକ। ସେମାନେ କିନ୍ତୁ 26 ତାରିଖ ଦିନ ପାଇନଥିଲେ। ଖବର ପାଇଲେ 27 ତାରିଖ ସକାଳେ ଯେ କିଡ଼ନାପ୍ ହେଇଥିଲେ ତାଙ୍କ ସ୍ତ୍ରୀ ଗୋଟେ ଫୋନ୍ ଆସିଲା ଯେ 20 ଲକ୍ଷ ଟଙ୍କା ତୁମେ ଯୋଗାଡ଼ କର, ଆଉ ସେଇଟା ଦେଲା ପରେ ଆମେ ଛାଡ଼ିବୁ, ନହେଲେ ତାକୁ ମର୍ଡ଼ର କରିଦେବୁ। ତାପରେ ତନାଘନା ଆରମ୍ଭ ହେଲା। ସେମାନେ ଥାନାରେ କେସ୍ କଲେ। ଥାନା ଯେତେ ସବୁ ଫୋନ୍ ସବୁ ଇନଭଲ୍ଭ ଥିଲା, ତାଙ୍କର ଯେଉଁ ଅଭିଯୋଗକାରୀ ଥିଲେ, ଯାହାକୁ କିଡ଼ନାପ୍ ଥିଲା ତାଙ୍କ ସ୍ତ୍ରୀ, ତାଙ୍କର ଫୋନ୍ ନମ୍ବରକୁ ଧରିକି ସେଇଠୁ ଆରମ୍ଭ ହେଲା। କାହାଠୁ ଫୋନ୍ ଆସିଲା, କ'ଣ ହେଲା, କେମିତି ହେଲା, କେଉଁଠି ତାଙ୍କର ଲୋକେସନ୍ ଥିଲା, ଯେଉଁଠୁ ପ୍ରଥମ ଆସିଲା ସେ ଜାଗାମାନଙ୍କୁ ଆମେ ତନାଘନା କରି ତାକୁ ସର୍ଚ୍ଚ କରାହେଲା। ଏମିତି ହେଇକି 27 ତାରିଖ ଦିନ ଡିଟେକ୍ସନ୍ ହେଲା କେସ୍ଟା। ଏପର୍ଯ୍ୟନ୍ତ 7 ଜଣଙ୍କୁ ଆମେ ଆରେଷ୍ଟ କରିଛୁ। 3 ଜଣ ହେଉଛନ୍ତି କେନ୍ଦ୍ରାପଡ଼ାର ଆଉ 4 ଜଣ ହେଉଛନ୍ତି ଆମର ଲୋକାଲର।